ନମସ୍କାର, ମୋ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଗୋଟେ ନୂଆ ପ୍ରକାର ଭଜା ପ୍ରସ୍ତୁତ କରିବି, ଆସନ୍ତୁ ଦେଖିବେ। ପ୍ରଥମେ ମୁଁ ଏମିତି 10-12ଟି ଆଳୁ ନେଇଗଲି। ସେ ଆଳୁକୁ ଧୋଇଦେବି। ଧୋଇକି ତା'ର ଚୋପା ଛଡ଼େଇ ଦେବି। ଏମିତି ଚୋପା ଛଡ଼େଇ ଦେଲି। ଚୋପା ଛଡ଼େଇକି ତାକୁ ଏମିତି ଛୋଟ ଛୋଟ ଖଣ୍ଡ କରିକି କାଟିଦେଲି। କାଟିକି ତାକୁ ଧୋଇଦେବି। ଆଳୁରୁ ଗୋଟେ ପ୍ରକାର ରସ ବାହାରେ। ଯଦି ଆଳୁକୁ ମୁଁ ନ ଧୋଇବି, ତାହେଲେ ସେ କଳା ପଡ଼ିଯିବ ଏବଂ ଭାଜିଲା ବେଳେ ମୋ କରେଇରେ ତା'ର ରସଟା ଲାଗିଯିବ, ଲାଗିକି କରେଇଟା ପୋଡ଼ି ପୋଡ଼ିଯିବ ଶୀଘ୍ର। ତେଣୁ ମୁଁ ଆଳୁକୁ ଧୋଇକି ପରିଷ୍କାର କରି ନେଇ ଆସିଲି। ଏଥର ଗ୍ୟାସ୍କୁ ଅନ୍ କଲି। ଗ୍ୟାସ୍ ଲଗେଇ ସାରିକି ମୁଁ କରେଇକି ଧୋଇକି ଆଣିକି ଚୁଲିରେ ବସେଇଲି। ଏଥର ସେଥିରେ ସେଇ କରେଇରେ 2 ଗ୍ଲାସ୍ ପାଣି ଦେଲି। 2 ଗ୍ଲାସ୍ ପାଣି ଦେଇ ସାରିଲିଣି। ଏଥର ସେଥିରେ ଧୁଆ ହୋଇଥିବା କଟା ଆଳୁକୁ ପକେଇଲି। ଆପଣ ଆପଣଙ୍କ ପରିବାରକୁ ଚାହିଁ ଆଳୁର କ୍ୱାଣ୍ଟିଟି ନେବେ। ଏଥର ସ୍ୱାଦ ଅନୁସାରେ ଲୁଣ ପକେଇଲି। ଆବଶ୍ୟକ ଅନୁସାରେ ହଳଦୀ ପକେଇଲି। ସବୁତକ ଏଥର ଘାଣ୍ଟି ଦେଲି। ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରିବେ, ବହୁ ମାତ୍ରାରେ ସେୟାର କରିବେ, ସବସ୍କ୍ରାଇବ କରିବେ। ସବସ୍କ୍ରାଇବ ପାଖରେ ଥିବା ଘଣ୍ଟିକି ଥରଟେ ଛୁଇଁଦେବେ। ଏଥର ଘୋଡ଼ଣୀ ବନ୍ଦ କରିଦେବି। ଏଥର ସିଝିବା ପାଇଁ କିଛି ସମୟ ଛାଡ଼ିଦେବି। ଏଥର ଏଇ ସାଇଜ୍ର ମୁଁ 4ଟି ପିଆଜ ନେଲି। ସେ ପିଆଜକୁ ଚୋପା ଛଡ଼େଇ ଧୋଇକି ତାକୁ କାଟିଦେବି। ଦେଖନ୍ତୁ, ଏଇ ସାଇଜ୍ର ମୁଁ କାଟିଦେଲି ପିଆଜକୁ। ଦେଖନ୍ତୁ, ଏମିତି ବଡ଼ ବଡ଼ ସାଇଜ୍ର କାଟିବେ, ଖଣ୍ଡ ଖଣ୍ଡ ସାଇଜ୍ର, ଯେଉଁଟାକି ଆପଣଙ୍କ ପାଟିକି ଲାଗିବ। ନହେଲେ ଯେଉଁ ଛୋଟ ଛୋଟ ସାଇଜ୍ର କାଟିବେ, ସେ ଭଜା ସାଙ୍ଗରେ ମିଶିଯିବ। ଏମିତି ବଡ଼ ବଡ଼ ସାଇଜ୍ର କାଟିବେ। ଚାଲନ୍ତୁ ଏଥର ଦେଖିବା ଭଜାଟି ଆମର କେତେ ସିଝିଲାଣି। ଆମ ଭଜାଟି ସିଝି ଆସିଲାଣି। ଟିକେ ଟାଣ ଥିବ, ଆମେ ଚୁଲି ବନ୍ଦ କରିଦେବା। ବର୍ତ୍ତମାନ ଆଳୁ ସିଝାକୁ ଆମେ ଗୋଟେ ପାତ୍ରରେ ଛାଣିକି, ପାଣିରୁ ଛାଣିକି ରଖିଦେବା। ଏଥର ଆଳୁକୁ କାଢ଼ିକି ମୁଁ ଏମିତି ଅନ୍ୟ ପାତ୍ରରେ ପାଣିରୁ କାଢ଼ିକି ରଖିଦେଇଛି। ଏଥର ପୁଣି ଚୁଲିକି ଲଗେଇଲି। ଗ୍ୟାସ୍କୁ ଲଗେଇକିନି କରେଇକି ଧୋଇକି ପୁଣି ବସେଇଲି। କରେଇ ଗରମ ହେଇଗଲା ପରେ ସେଥିରେ ତେଲ ପକେଇଲି, ସୋରିଷ ତେଲ। ତେଲ ଆମର ଗରମ ହେଇଗଲାଣି, ସେଥିରେ ଶୁଖିଲା ନାଲି ଲଙ୍କା ପକେଇଲି। ଲଙ୍କା ଭାଜି ହୋଇ ଆସିଲାଣି, ସେଥିରେ ଫୁଟଣ ପକେଇଲି। ଫୁଟଣ ଫୁଟିଗଲାଣି, ସେଥିରେ ପିଆଜ, କଟା ପିଆଜକୁ ପକେଇଲି। ପିଆଜ ପକେଇ ସାରିଲା ପରେ ତାକୁ ମୁଁ ଟିକେ ନାକୁ ଖରଡ଼ିଲି। ଖରଡ଼ିଲା ପରେ ଏପଟେ ଜାଳକୁ ସିମ୍ କରିଦେବି। କରିକି ଏପଟେ ପିଆଜଟା ଟିକେ ନାକୁ ଭାଜି ହେବା ଭିତରେ ମୁଁ ଗୋଟେ ପାତ୍ରରେ ପିଆଜ ଷଣ୍ଢା ନେଲି। ପିଆଜ ଷଣ୍ଢାକୁ ନେଇକି ଧୋଇଲି। ଧୋଇକି ତାକୁ ଏଥର କାଟିବି। ବର୍ତ୍ତମାନ ଏମିତି ହାଫ୍ ଇଞ୍ଚ ଲମ୍ବାର ଛୋଟ ଛୋଟ ପିସ୍ କରିକି କାଟିଦେଲି। ଦେଖନ୍ତୁ, ପିଆଜଟି ଆମର ଦର ଭଜା ହେଇଗଲା। ବର୍ତ୍ତମାନ କଟା ହେଇଥିବା ପିଆଜ ଷଣ୍ଢାକୁ ସେଥିରେ ପକେଇଲି। ଏଥର ପିଆଜ ଷଣ୍ଢ ଆଉ ଭଜା ଦରଭଜା ହେଇଥିବା ପିଆଜକୁ ମିଶେଇଲି, ମିଶେଇକି ଭାଜିଲି। କେତେ ସୁନ୍ଦର ଦୃଶ୍ୟ ଦେଖାଯାଉଛି ପିଆଜ ସାଙ୍ଗରେ ପିଆଜ ଷଣ୍ଢା ଗ୍ରୀନ୍ ଗ୍ରୀନ୍ ହେଇକି ବଢ଼ିଆ ଦିଶୁଛି। ତାକୁ ଏମିତି ମଝିରେ ମଝିରେ ଲେଉଟଉଥିବା। ଏଥର ଆମେ ଘୋଡ଼ଣୀ ଟିକେ ବନ୍ଦ କରିଦେବା ସେଥିରେ। ଏଥର ଘୋଡ଼ଣୀକି ଟିକେ କାଢ଼ିକି ସେଥିରେ ଲୁଣ ପକାଇବା ସ୍ୱାଦ ଅନୁସାରେ। ଏଥିରେ ଲୁଣ ଟିକେ ନାକୁ ପକେଇଲି, ତାକୁ ମିଶେଇଲି, ଏକାଠି କଲି ମିଶେଇକି। ଏଥର ପୁଣି ସେଥିରେ ଘୋଡ଼ଣୀକି ଘୋଡ଼େଇ ଦେଲି। ପିଆଜ ଷଣ୍ଢା ପିଆଜରେ ଯେଉଁ ଲୁଣ ପକେଇଲି, ପକେଇ ଘୋଡ଼ଣୀ ବନ୍ଦ କଲି, କାରଣ ପିଆଜ ଷଣ୍ଢାଟା ଟିକେ ନାକୁ ଝାଉଁଳିବ ଆଉ ସିଝିବ, ସେଥିପାଇଁ ଘୋଡ଼ଣୀଟା ମୁଁ ଘୋଡ଼େଇ ଦେଲି। ଘୋଡ଼ଣୀକି ଏଥର କାଢ଼ିକି ତାକୁ ପୁଣି ଟିକେ ନାକୁ ଘାଣ୍ଟିଲି। ଏଥିରେ ଅଳ୍ପ ଟିକେ ଲୁଣ ପକେଇଲି, କାରଣ ଆଳୁ ଯେତେବେଳେ ସିଝେଇଥିଲି କଟା ଆଳୁକୁ, ସେତେବେଳେ ସେଥିରେ ଟିକେ ନାକୁ ଲୁଣ ପକେଇଥିଲି, ସେଥିଲାଗି ଏଥିରେ ଅଳ୍ପ ଟିକେ ଲୁଣ ପକେଇଲି। ଏଥର ପୁଣି ଘୋଡ଼ଣୀକି ଘୋଡ଼େଇ ଦେବି। ଏଥର ପୁଣି ଟିକେ ନାକୁ ଘୋଡ଼ଣୀ କାଢ଼ିବି, କାଢ଼ିକି ତାକୁ ପୁଣି ଘାଣ୍ଟିବି।
ଭାଜି
ଏଥର ପିଆଜ ଆଉ ପିଆଜ ଷଣ୍ଢାଟି ଭାଜି ହେଇ ଆସିଲାଣି। ଦେଖନ୍ତୁ ଦେଖନ୍ତୁ, ଏମିତି ଭାଜି ହେଇ ଆସିଲାଣି। ଏଥର ଏଥିରେ ସିଝେଇ କାଟିଥିଲି ଯେଉଁ ତାକୁ ସିଝେଇଥିଲି, ସେ ସିଝା ଆଳୁ ଗୁଡ଼ା ପକେଇଲି। ପକେଇକି ତାକୁ ଘାଣ୍ଟିଲି, ମିଶେଇଲି ତାକୁ ପିଆଜ ଷଣ୍ଢା ପିଆଜ ସାଙ୍ଗରେ ସେ ସିଝା ଆଳୁକୁ ମିଶେଇଲି। ଏଥର ଏକୁ ଭାଜୁଛି, ଦେଖନ୍ତୁ। ଏଥର ମୁଁ ଘୋଡ଼ଣୀ ବନ୍ଦ କରିଦେବି। ଏଥର ଘୋଡ଼ଣୀକି ମୁଁ କାଢ଼ି ଦେଉଛି ଟିକେ। ଏଥର ମୁଁ କରେଇ ଉପରେ ଯେଉଁ ଘୋଡ଼ଣୀ ଘୋଡ଼େଇଛି ତାକୁ କାଢ଼ି ଦେଉଛି। ତାକୁ ପୁଣି ଖରଡ଼ିଲି। ଏହିପରି ଭାବରେ ଖରଡ଼ୁଥିବେ, କାଳେ ତଳେ କରେଇର ଭିତରେ କାଳେ ଲାଗିଯିବ ବୋଲି ଆଳୁ ଗୁଡ଼ାକ। ମଝିରେ ମଝିରେ ଖରଡ଼ୁଥିବେ, ନହେଲେ କରେଇରେ ଆଳୁ ଗୁଡ଼ା ପୋଡ଼ିକିନି ଲାଗିଯିବ। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି ଭଜାଟା, ତାର ବାସ୍ନା, ତା ଫ୍ଲେଭର୍ ବି ଏତେ ବଢ଼ିଆ ଆସୁଛି। ପିଆଜ ଷଣ୍ଢାର ବାସ୍ନା, ପିଆଜର ବାସ୍ନା ସବୁ ମିଶିକି ତାର ବାସ୍ନାଟା ଏତେ ବଢ଼ିଆ ଆସୁଛି। ଆପଣ ବି ଥରେ ଘରେ କରିକି ଖାଆନ୍ତୁ, ଖାଇଲେ ଦେଖିବେ କେତେ ବଢ଼ିଆ ଲାଗିବ। ଏଥର ଆମ ଭଜାଟି ପ୍ରସ୍ତୁତ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ଦେଖନ୍ତୁ ଆମ ଭଜା ଏଥର ଖାଇବା ପାଇଁକି ପ୍ରସ୍ତୁତ ହେଇଗଲା। ଏଥର ଚୁଲିକି ବନ୍ଦ କରିଦେଲି। ଦେଖନ୍ତୁ ଆମର ଆଳୁ ପିଆଜ ଷଣ୍ଢା ପିଆଜ ମିଶିକି ଯେଉଁ ଭଜାଟି ମୁଁ କରିଥିଲି ଖାଇବା ପାଇଁ ସେ ପ୍ରସ୍ତୁତ ହେଇଗଲା। ଗରମ ଭାତ ସାଙ୍ଗରେ ଭଜା ନେଇକିନି ଖାଇବେ, ବଢ଼ିଆ ଲାଗିବ। କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ ଯେ ଭଜାଟି କେମିତି ଲାଗିଲା। ମୋ ଭିଡ଼ିଓକୁ ଲାଇକ୍ କରିବେ, ବହୁ ମାତ୍ରାରେ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଘଣ୍ଟିକି ଥରଟେ ଛୁଇଁଦେବେ। ରଖୁଛି, ନମସ୍କାର।